ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। କର୍ଣ୍ଣାଟକରେ ଆଜି ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅପରାହ୍ନ 4ଟାରେ ବହୁମତ ସାବ୍ୟସ୍ତ କରିବେ ୟେଦୁରପ୍ପା। ବିଜେପି 104ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 78, ଜେଡିଏସ୍ 38 ଏବଂ 2ଟିରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେପି ପାଖରେ ଆବଶ୍ୟକ ସଂଖ୍ୟାଗରିଷ୍ଠତା ନଥିଲେ ମଧ୍ୟ ୟେଦୁରପ୍ପାଙ୍କୁ ସରକାର ଗଢ଼ିବା ପାଇଁ ଆମନ୍ତ୍ରଣ କରିଥିଲେ କର୍ଣ୍ଣାଟକ ରାଜ୍ୟପାଳ ବାଜୁଭାଇ ବାଲା। ଏଥିସହ ବହୁମତ ସାବ୍ୟସ୍ତ କରିବା ପାଇଁ 15 ଦିନ ସମୟ ଦେଇଥିଲେ। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା କଂଗ୍ରେସ। 116 ବିଧାୟକଙ୍କ ସମର୍ଥନ ପତ୍ର ମଧ୍ୟ ସୁପ୍ରିମକୋର୍ଟରେ ଦାଖଲ କରିଥିଲା। ଗତକାଲି ଏହାର ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। 15 ଦିନ ନୁହେଁ, 24 ଘଣ୍ଟାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ ୟେଦୁରପ୍ପାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସିକ୍ରେଟ ଭୋଟିଂ ବଦଳରେ ଓପନ ଭୋଟିଂ ବି କରାଯିବ। ବହୁମତ ସାବ୍ୟସ୍ତ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ ୟେଦୁରପ୍ପା କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ଏପରିକି ଆଙ୍ଗ୍ଲୋ ଇଣ୍ଡିଆନ ବିଧାୟକଙ୍କୁ ମଧ୍ୟ ମନୋନୀତ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପରେ ହାଇଦ୍ରାବାଦରେ ଡେରା ପକାଇଥିବା କଂଗ୍ରେସ ଓ ଜେଡିଏସ୍ ବିଧାୟକମାନେ ଫ୍ଲୋର ଟେଷ୍ଟ ପାଇଁ ଗତକାଲି ରାତିରେ ବେଙ୍ଗାଲୁରୁ ଫେରି ଆସିଛନ୍ତି। ତେବେ କାମଚଳା ବାଚସ୍ପତି ଭାବେ କେଜି ବୋପାଇଙ୍କ ନିଯୁକ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କଂଗ୍ରେସ ଓ ଜେଡିଏସ୍। ସକାଳ 10ଟାରେ ଏହା ଉପରେ ଶୁଣାଣି ହେବ। ଗତକାଲି ରାଜ୍ୟପାଳ ବାଜୁଭାଇ ବାଲା କେଜି ବୋପାୟାଙ୍କୁ କାମଚଳା ବାଚସ୍ପତି ଭାବେ ଶପଥ ପାଠ କରାଇଥିଲେ। ତେବେ ନିୟମ ଅନୁଯାୟୀ ନବନିର୍ବାଚିତ ବିଧାୟକଙ୍କ ମଧ୍ୟରୁ ବରିଷ୍ଠ ବିଧାୟକ ହିଁ କାମଚଳା ବାଚସ୍ପତି ହୋଇଥାନ୍ତି। ଏପରି ହେଲେ 8 ଥରର ବିଧାୟକ ଆରଭି ଦେଶପାଣ୍ଡେ କାମଚଳା ବାଚସ୍ପତି ହେବା କଥା, ହେଲେ ରାଜ୍ୟପାଳ କେଜି ବୋପାୟାଙ୍କୁ ନିଯୁକ୍ତି ଦେଇଛନ୍ତି। ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ସାମ୍ବିଧାନିକ ବିଶେଷଜ୍ଞ ଅମରେଶ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ସ୍ୱାଗତ କରୁଛୁ ଆପଣଙ୍କୁ। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ସୁପ୍ରିମକୋର୍ଟରେ ଯେଉଁ ଚ୍ୟାଲେଞ୍ଜ କରାଯାଇଛି କଂଗ୍ରେସ ଏବଂ ଜେଡିଏସ୍ ତରଫରୁ କାମଚଳା ବାଚସ୍ପତିଙ୍କୁ ନେଇ, କଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ଚ୍ୟାଲେଞ୍ଜ ସବୁ ସୁପ୍ରିମକୋର୍ଟ ଯାଉଛି, ମୁଁ ତ ଆଶ୍ଚର୍ଯ୍ୟ ହଉଛି। କାହିଁକି ନା ବର୍ତ୍ତମାନ ସବୁ ହେଲେ କାମଚଳା, ମୁଖ୍ୟମନ୍ତ୍ରୀ ମଧ୍ୟ କାମଚଳା, ଆଉ ବାଚସ୍ପତି ଯିଏ ଆପଏଣ୍ଟମେଣ୍ଟ ହେବେ ସେ ବି କାମଚଳା।
ଆଜ୍ଞା।
ତେଣୁ ଏ କାମଚଳା ମାନଙ୍କ ଉପରେ ଚ୍ୟାଲେଞ୍ଜ କରି ଲାଭ କଣ ଅଛି? ବର୍ତ୍ତମାନ କଥା ହଉଛି ଯେ ଆଜି 4ଟା ବେଳେ ଆସେମ୍ବଲିର ଫ୍ଲୋରରେ ସେ ତାଙ୍କର ବହୁମତ ନ ଦେଖି ପାରିଲେ ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି ସିଏ ସାଙ୍ଗେ ସାଙ୍ଗେ ସେଥିରୁ ଓହରିଯିବେ ଏବଂ ତାପରେ ଗଭର୍ଣ୍ଣର ଆର ଯୋଉ କମ୍ବିନେସନ ଅଛି ଜେଡିଏସ୍ ଆଉ କଂଗ୍ରେସର ଯୋଉ ମିଳିତ ଦଳ ହେଇଛନ୍ତି ତାଙ୍କର ନେତାଙ୍କୁ ହୁଏତ ଡାକିବେ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ। କିନ୍ତୁ ଏବେ ଯୋଉ କାମଚଳା ବାଚସ୍ପତି, କାମଚଳା ମୁଖ୍ୟମନ୍ତ୍ରୀ, ୟାଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇକି ଲାଭଟା କଣ? ସେମାନେ ଯାଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯୋଉ ନିୟମ ଅଛି ନବନିର୍ବାଚିତ ବିଧାୟକଙ୍କ ମଧ୍ୟରୁ ବରିଷ୍ଠ ବିଧାୟକ ହିଁ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେଇଟା କେତେବେଳେ ମୁଁ କହିଦଉଛି, ସେଇ ନବନିର୍ବାଚିତ ବିଧାୟକ ମାନଙ୍କ ଭିତରୁ ବାଚସ୍ପତି ଜଣେ ନିଯୁକ୍ତ ହେବେ, ଏଇଟା ହଉଛି ସମ୍ବିଧାନର ବିଧି।
ଆଜ୍ଞା ଆଜ୍ଞା
ଆଚ୍ଛା, ଯେହେତୁ ବର୍ତ୍ତମାନ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିନାହାନ୍ତି, ତାଙ୍କ ଦଳ ଭିତରୁ ନବନିର୍ବାଚିତକୁ ଯୋଉ ନିଯୁକ୍ତ କରିବେ ଏମିତି କୌଣସି ବ୍ୟବସ୍ଥା ସମ୍ବିଧାନ କହୁନାହିଁ। ତେଣୁ ଗଭର୍ଣ୍ଣର ତାଙ୍କ ଇଚ୍ଛାରେ ଯାହାକୁ ଗୋଟେ ବାଚସ୍ପତି କାମଚଳା କରିଦେଲେ। କିନ୍ତୁ ଯଦି ଗୋଟିଏ ଦଳ କିମ୍ବା କମ୍ବାଇଣ୍ଡ ହେଇକରି ଦଳ ଗୁଡ଼ିକ ତାଙ୍କର ସଂଖ୍ୟାଗରିଷ୍ଠତା ହାସଲ କରିକି ଫ୍ଲୋରରେ ଥାଆନ୍ତେ, ତାହେଲେ ନବନିର୍ବାଚିତ ଜଣେ ବିଧାୟକ ସେ ଦେଇଥାନ୍ତେ, ସ୍ପିକର ଭାବରେ ନିଯୁକ୍ତି ଦେଇଥାନ୍ତେ। କିନ୍ତୁ ଏଠି ତ ସବୁ ଗୁଡାକ ଫ୍ଲୁଇଡ ହେଇଯାଇଛି, କୋଉ ଗୋଟାକ ଠିକ ଭାବରେ ଚାଲୁନାହିଁ। ତେଣୁ ଏଠି ସେ ସମ୍ବିଧାନ କହୁଛି ଯେ ଯେତେବେଳେ ଗୋଟେ ଆସେମ୍ବଲି ଇଲେକ୍ସନ ସରିବ, ସେତେବେଳେ ସଂଖ୍ୟାଗରିଷ୍ଠତାର ଯୋଉ ଦଳ ସଂଖ୍ୟାଗରିଷ୍ଠତା ହେଇଥିବ ତାର ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ କରାଯିବ, ସିଏ ମନ୍ତ୍ରିମଣ୍ଡଳ ଗଢ଼ିବେ ଏବଂ ନବନିର୍ବାଚିତ ବିଧାୟକ ମାନଙ୍କ ଭିତରୁ ଜଣେ ସ୍ପିକର ଆଉ ଜଣେ ଡେପୁଟି ସ୍ପିକର ଆପଏଣ୍ଟମେଣ୍ଟ ହେବେ। ଏଇଟା ହେଲା ସମ୍ବିଧାନର ବିଧି ବ୍ୟବସ୍ଥା।
ଆଜ୍ଞା।
ତେଣୁ ବର୍ତ୍ତମାନ ଯେହେତୁ କୌଣସି ଦଳକୁ ଗୋଟେ
This line is out of order.
ଯାହା ଶ୍ରୀଯୁକ୍ତ ମିଶ୍ର କହୁଥିଲେ, ସମ୍ବିଧାନର ଯୋଉ ନିୟମ ଅଛି ସେ ଅନୁସାରେ ତ ନିହାତି ଭାବରେ ସଂଖ୍ୟାଗରିଷ୍ଠତା ଯେ ହାସଲ କରିଥିବ ଦଳ, କିନ୍ତୁ ବର୍ତ୍ତମାନ ଯେହେତୁ ତାହା ଚୂଡ଼ାନ୍ତ ହୋଇନାହିଁ, ତେଣୁକରି ତାକୁ ନେଇ କୌଣସି ପ୍ରସଙ୍ଗ ନାହିଁ। କାମଚଳା ବାଚସ୍ପତି କିଏ ହୋଇଛନ୍ତି ଏବଂ ତାକୁ ନେଇ ଚ୍ୟାଲେଞ୍ଜ କରିବା ଯୁକ୍ତିଯୁକ୍ତ ନୁହେଁ ବୋଲି ଶ୍ରୀଯୁକ୍ତ ମିଶ୍ର ତାଙ୍କ ପ୍ରତିକ୍ରିୟାରେ କହୁଥିଲେ।
ତେବେ ସକାଳ 10ଟାରେ ହିଁ ଏହା ଉପରେ ଶୁଣାଣି ହେବ। ଗତକାଲି ରାଜ୍ୟପାଳ ବାଜୁଆଇବାଲା କେଜି ବାପାଙ୍କୁ କାମଚଳା ବାଚସ୍ପତି ଭାବେ ଶପଥ ପାଠ କରାଇଥିଲେ ଏବଂ ଯାହାକୁ ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କଂଗ୍ରେସ ଓ ଜେଡିଏସ୍। ଗୋଟିଏ ପଟେ ଆଜି କର୍ଣ୍ଣାଟକରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ଅପରାହ୍ନ 4ଟାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବହୁମତ ସାବ୍ୟସ୍ତ କରିବେ ୟେଦୁରପ୍ପା। ଯଦିଓ ବିଜେପି ପାଖରେ ଆବଶ୍ୟକ ସଂଖ୍ୟାଗରିଷ୍ଠତା ନାହିଁ, କିନ୍ତୁ ୟେଦୁରପ୍ପାଙ୍କୁ ସରକାର ଗଢ଼ିବା ପାଇଁ ଆମନ୍ତ୍ରଣ କରିଥିଲେ କର୍ଣ୍ଣାଟକ ରାଜ୍ୟପାଳ ବାଜୁଆଇବାଲା। ଏଥିସହ ବହୁମତ ସାବ୍ୟସ୍ତ କରିବା ପାଇଁ 15 ଦିନ ସମୟ ବି ଦେଇଥିଲେ, କିନ୍ତୁ ଯାହାକୁ ଚ୍ୟାଲେଞ୍ଜ କରିଥିଲା କଂଗ୍ରେସ। ଆସିବା ଅନ୍ୟ ଖବରକୁ। ଦୁଇଦିନିଆ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ ଓ କାଶ୍ମୀରରେ ପହଞ୍ଚିଛନ୍ତି। ମୋଦିଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରାଯାଇଛି। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ କାଶ୍ମୀର, ଲେହ, ଜାମ୍ମୁ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଜୋଜିଲା ଟନେଲର ଶିଳାନ୍ୟାସ କରିବେ। ଜୋଜିଲା ଟନେଲ କାର୍ଯ୍ୟକ୍ଷମ ହେଲେ ଯେକୌଣସି ଋତୁରେ ଲଦାଖକୁ ଯିବା ସମ୍ଭବ ହେବ। ଏହାସହ କିଶନଗଞ୍ଜରେ ନିର୍ମିତ ହୋଇଥିବା 330 କିଲୋୱାଟ୍ ପାୱାର ପ୍ରୋଜେକ୍ଟର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ସେହିପରି ଶ୍ରୀନଗର ରିଙ୍ଗ ରୋଡ ଏବଂ ଜାମ୍ମୁ ରିଙ୍ଗ ରୋଡର ଶୁଭ ରଖିବେ। ପବିତ୍ର ରମଜାନ ମାସରେ ଜାମ୍ମୁ ଓ କାଶ୍ମୀରରେ କୌଣସି ଅପରେସନ ନ କରିବାକୁ ସୁରକ୍ଷା ବାହିନୀକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଶ୍ ଗୁରୁତ୍ୱ ମନେ ହେଉଛି। ଗୁଜରାଟ ଭାବନଗରରେ ଏକ ସଡ଼କ ଦୁର୍ଘଟଣାରେ 19 ଜଣଙ୍କ ମୃତ୍ୟୁ। ଭାବନଗର ଅହମ୍ମଦାବାଦ ଜାତୀୟ ରାଜପଥ ନିକଟରେ ଓଲଟିଲା ସିମେଣ୍ଟ ବୋଝେଇ ଟ୍ରକ୍। ଟ୍ରକ୍ରେ 25ରୁ ଅଧିକ ଲୋକ ବସିଥିଲେ। ଏ ଘଟଣାରେ ଅନ୍ୟ 6 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। କ୍ୟୁବାର ହାଭାନାରେ ଏକ ବୋଇଂ 737 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଦୁର୍ଘଟଣାରେ 100ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାଗ୍ରସ୍ତ ଏହି ବିମାନରେ 9 ଜଣ ବିମାନ କର୍ମଚାରୀଙ୍କ ସହିତ 104 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଛି। କ୍ୟୁବାର ଜାତୀୟ ଏୟାରଲାଇନ୍ସ କ୍ୟୁବାନା ପକ୍ଷରୁ ଏହି ବିମାନ ଚଳାଚଳ କରୁଥିଲା। ବିମାନଟି ହାଭାନାରୁ ହୋଲଗୁଇନ୍ ସହରକୁ ଯାଉଥିଲା। ବିମାନଟି ଏୟାରପୋର୍ଟରୁ ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ଏକ ଚାଷ ଜମିରେ ଖସି ପଡ଼ିଥିଲା। ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବୋମାମାଡ଼ କରିବାକୁ ଆସିଥିବା ଦୁର୍ବୃତ୍ତମାନେ ଘଟଣାସ୍ଥଳରେ ଏକ ବାଇକ୍ ଛାଡ଼ି ଚାଲିଯାଇଛନ୍ତି। ଘଟଣାରେ 2 ଜଣଙ୍କୁ ଅଟକ ରଖି କଟକ ସଦର ଥାନା ପୋଲିସ ତଦନ୍ତ ଚଳାଇଛି। ପୋଲିସର କହିବା କଥା, ଠିକାଦାର ଆଲୋକେନ୍ଦୁ ଦାସଙ୍କୁ ଗତ ଏକ ସପ୍ତାହ ହେବ ଦୁର୍ବୃତ୍ତମାନେ 50,000 ଟଙ୍କା ଦାଦା ବଟି ମାଗୁଥିଲେ। ସେ ନ ଦେବାରୁ ଗତକାଲି ତାଙ୍କ ଘର ଉପରକୁ ବୋମା ମାଡ଼ କରାଯାଇଥିଲା। ଖବର ପାଇ ପୋଲିସ ତଦନ୍ତ ପାଇଁ ଆସୁଥିବା ବେଳେ କୁରୁଣ୍ଟାରେ ପିସିଆର ଭ୍ୟାନ୍ ଉପରକୁ ବୋମା ମାଡ଼ ହୋଇଥିଲା। ବୁଲେଟିନରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଆଉ କିଛି ସମୟ ମଧ୍ୟରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। ଏ ଖବରକୁ ନେଇ ଦେଖିବା ପରୀକ୍ଷା ଫଳ ରେଜଲ୍ଟ କିଭଳି ବାହାରୁଛି। ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଦିନ 11ଟା ବେଳେ କାଉନସିଲ ପରିସରରେ ବିଧିବଦ୍ଧ ଭାବେ ଫଳ ଘୋଷଣା କରିବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ଏହାପରେ ୱେବସାଇଟ୍ରୁ ନିଜ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଜସ୍ୱ ୱେବସାଇଟ୍ chseodisha.nic.in ଏବଂ odisharesults.nic.in ରୁ ଛାତ୍ରଛାତ୍ରୀ ଦେଖିପାରିବେ ରେଜଲ୍ଟ। ରେଜଲ୍ଟ ଦେଖିବା ପାଇଁ ଛାତ୍ରଛାତ୍ରୀ ନିଜର ରୋଲ ନମ୍ବର ସହିତ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଦେବେ। ବିନା ରେଜିଷ୍ଟ୍ରେସନ ନମ୍ବରରେ ରେଜଲ୍ଟ ପାଇପାରିବେ ନାହିଁ ଛାତ୍ରଛାତ୍ରୀ। ଚଳିତ ବର୍ଷ ବିଜ୍ଞାନରେ ପ୍ରାୟ 95,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ମେ ଶେଷ ସପ୍ତାହ ସୁଦ୍ଧା କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି।
ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ଆଉ କିଛି ସମୟ ମଧ୍ୟରେ ପ୍ରକାଶ ପାଇବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ପୂର୍ବତନ ନିର୍ଦ୍ଦେଶକ ଉଚ୍ଚଶିକ୍ଷା ବିଭାଗର, ଏବଂ ଶିକ୍ଷାବିତ୍ ଅରୁଣା ରଥ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଉ କିଛି ସମୟ ମଧ୍ୟରେ ପ୍ରକାଶ ପାଇବ ଫଳାଫଳ। ପ୍ରଥମେ ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କୁ ପଚାରିବି, କିଭଳି ଦେଖୁଛନ୍ତି ଚଳିତ ବର୍ଷର ଯେଉଁ ପରୀକ୍ଷା ଫଳ, ପରୀକ୍ଷା ହୋଇଗଲା ଏବଂ ପୁରା ମୋଟାମୋଟି ଯଦି ପୁରା ପରୀକ୍ଷାକୁ ଦେଖିବା, କଣ କହିବେ?
ପରୀକ୍ଷାର ଫଳ ତ ବାହାରିନି, କିନ୍ତୁ ଆମର ତ ସମସ୍ତଙ୍କର ଇଚ୍ଛା ଅଛି ଯେ ଗୋଟେ ଭଲ ରେଜଲ୍ଟ ବାହାରୁ, ଭଲ ପିଲାମାନେ କରନ୍ତୁ, ଓଡ଼ିଶାବାସୀ ଖୁସି ହୁଅନ୍ତୁ ବା ତାଙ୍କ ପିଲାମାନଙ୍କର ଯେଉଁ ଭବିଷ୍ୟତ ପାଇଁ ସେମାନେ ଯେଉଁ ଆଶା ରଖିଛନ୍ତି ସେଇଟା ସଫଳ ହେଉ। ଆମେ ସମସ୍ତେ ଆଶା କରିବା ରେଜଲ୍ଟ ବାହାରିବା ପୂର୍ବରୁ ଭଲ ରେଜଲ୍ଟ ହେଉ, ପିଲାମାନେ ଭଲ କରନ୍ତୁ।
ପିଲାମାନେ ଭଲ କରନ୍ତୁ ଆଶା ରଖିବା। ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଅନୁସାରେ ଚଳିତ ଥର ଯଦି କହିବା ଶିକ୍ଷା ବ୍ୟବସ୍ଥା ଦେଖିବା, ଅନେକ ହଙ୍ଗାମା ହେଲା, ଛାତ୍ରଛାତ୍ରୀ ପରୀକ୍ଷା ଦେଲେ ଏବଂ ଖାତା ଦେଖାକୁ ନେଇ ଯେଉଁ ମୂଲ୍ୟାୟନ ପ୍ରକ୍ରିୟା ହେଲା, କଣ କହିବେ? ପ୍ରଥମ ପ୍ରତିକ୍ରିୟା ନେବି।
ନାଇଁ, ଚଳିତ ବର୍ଷ ଯେଉଁ ପରୀକ୍ଷା ହେଇଛି ହଙ୍ଗାମା ତ ହେଇଛି, କିନ୍ତୁ ଏଇ ଜିନିଷ ମଧ୍ୟ ସାର୍ ଥିଲାବେଳେ ମଧ୍ୟ 2016 ମସିହାରେ ହେଇଥିଲା, କିନ୍ତୁ ଏଇ ସେମ୍ ସିଚୁଏସନ୍ ଏରାଇଜ୍ କରିଥିଲା, କିନ୍ତୁ ସେଇ ଟାଇପ୍ର ହେଇନଥିଲା। କିନ୍ତୁ ଏଥର ହଙ୍ଗାମା ହେଇଛି କହୁଛନ୍ତି ସମସ୍ତେ, କିନ୍ତୁ ବହୁତ ଭଲ ଭାବରେ ପରୀକ୍ଷା ମୂଲ୍ୟାୟନ କରାଯାଇଛି ଏବଂ ଅଭିଜ୍ଞ ଲୋକମାନେ ମଧ୍ୟ ପରୀକ୍ଷା ମୂଲ୍ୟାୟନ କରିଛନ୍ତି ଏବଂ ଠିକ୍ ସମୟରେ ମଧ୍ୟ କାଉନସିଲ୍ ମହୋଦୟ ଏବଂ ସରକାର ମଧ୍ୟ ରେଜଲ୍ଟ ବାହାରିବା ପାଇଁ ମଧ୍ୟ ସୁଯୋଗ ପାଇଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଛାଟୋଇ, ଆପଣ ନିଜେ ଉଚ୍ଚଶିକ୍ଷା ବିଭାଗରେ ଥିଲେ, ଆପଣଙ୍କ ସମୟର ଯାହା ସାର୍ କହୁଥିଲେ କି 2016ରେ ମଧ୍ୟ ଏଇଭଳି ସମାନ ସ୍ଥିତି ଉପୁଜିଥିଲା, କେମିତି କଣ ଟ୍ୟାକେଲ କରିଥିଲେ ସେ ସମୟରେ?
ପ୍ରକୃତରେ ଆମର ଯେଉଁ ଶିକ୍ଷକ ସମାଜ ଅଛନ୍ତି, ସେମାନେ ତାଙ୍କର ନିଜର ଆବଶ୍ୟକତା ଯେତିକି ହେଉଛି ସେତିକି ସେମାନେ ପାଉନାହାନ୍ତି, ସେଥିପାଇଁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ଆଉ ସେ ଦେଖୁଛନ୍ତି ଯେ ଏଇ ସମୟଟା ଯେତେବେଳେ ପିଲାଙ୍କର ଖାତା ଦେଖିବା ସମୟ, ସେଇ ସମୟରେ କିଛି କଲେ ପିଲାମାନଙ୍କର ଯେଉଁ ଅସୁବିଧା ହେବ, ସେଥିପାଇଁ ସରକାର ନଇଁବେ, ସେଇ ଅନୁସାରେ କରୁଛନ୍ତି। କିନ୍ତୁ ତାଙ୍କ ସହିତ ସୁସମ୍ପର୍କ ରଖିକିରି ତାଙ୍କର କଥାକୁ ମାନି ଯଦି ଆମେ କିଛି ବାଟ ଆଗକୁ ଯିବା ତାଙ୍କ, ତାହେଲେ ସେ କାମଟା ହେଇପାରିବ। ଗୋଟେ ସମନ୍ୱୟ ରକ୍ଷା କରିବାର ଅଛି ବା ତାଙ୍କ ସହିତ ଗୋଟେ ସୁସମ୍ପର୍କ ରକ୍ଷା କରିବାର ଅଛି ଯେ ଆମେ ଶିକ୍ଷକ ସମାଜକୁ ନେଇକରି କେମିତି ଆମେ, କାରଣ ଗୋଟେ ଏକ୍ଜାମିନିଂ ବଡି ଯେତେବେଳେ ସେ ସବୁବେଳେ ନିର୍ଭର କରେ ଅନ୍ୟମାନଙ୍କ ସହିତ ଉପରେ, ସେ କୋଶ୍ଚିନ୍ ସେଟିଂ ହେଉ ବା ଭାଲୁଏସନ୍ ହେଉ ବା ଏକ୍ଜାମିନେସନ୍ ହେଉ, ସବୁଗୁଡ଼ିକ ଶିକ୍ଷକମାନେ ହିଁ କରିବେ। ତେଣୁ ଶିକ୍ଷକମାନଙ୍କୁ ନେଇକରି ଚାଲିବାର ଅଛି। ତେଣୁ କୌଣସି ପ୍ରକାର ଭଗବାନଙ୍କ ଦୟାରୁ ସମାଧାନ ହେଇଥିଲା ଆଉ ଭଲ ଭାବରେ ସେଦିନ ସେ ବର୍ଷ 2016 ମସିହାରେ ପରୀକ୍ଷା ଫଳ ବାହାରି ପାରିଥିଲା। ଏବେ ବି ଏ ବର୍ଷ ବି ସେମିତି କିଛି ଅସୁବିଧା ହେଇନି, କାରଣ ଯେଉଁ ଶିକ୍ଷକମାନେ ମାନେ ଅଭିଜ୍ଞ ସେମାନେ ପ୍ରାୟ ଅଧିକାଂଶ ସମୟରେ +2 ଖାତା ଦେଖିବାକୁ ଆସନ୍ତି ନାହିଁ, କାରଣ 662 କ୍ୟାଟେଗୋରୀର ସବୁ ଶିକ୍ଷକମାନେ ଖାତା ଦେଖନ୍ତି। କିନ୍ତୁ ଏ ବର୍ଷ ଯେହେତୁ 662 କ୍ୟାଟେଗୋରୀର ଖାତା ଲୋକମାନେ ଷ୍ଟ୍ରାଇକ୍ କଲେ, ସରକାରଙ୍କ ପ୍ରେସରରେ ବହୁତ ଅଭିଜ୍ଞ ଲୋକ ଯେଉଁମାନେ ଅତୀତରେ ଖାତା ଦେଖୁନଥିଲେ ସେମାନେ ଖାତା ଦେଖିଛନ୍ତି। ଗୋଟେ ଶୁଭ ସୂଚନା ଆଉ ଭାଲୁଏସନ୍ ନିଶ୍ଚିତ ଭାବରେ ଭଲ ହେଇଥିବ।
ନିହାତି ଆମେ ଆଲୋଚନା କରିବା ଏ ପ୍ରସଙ୍ଗରେ, ଯେହେତୁ ଆଉ କିଛି ସମୟ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ବର୍ତ୍ତମାନ ଯୁକ୍ତ ଦୁଇ କାଉନସିଲ ଅଫିସ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା, ସିଧାସଳଖ ତାଙ୍କ ପାଖକୁ ଯିବା। ନିରୁପମା, ଆଉ କିଛି ସମୟର ଅପେକ୍ଷା ରହିଛି, ଆପଣ କଣ ଦେଖୁଛନ୍ତି ପ୍ରସ୍ତୁତି କାଉନସିଲ ପରିସର ସମ୍ମୁଖରେ?
ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା ରହିଛି। ଯଦି ଆମେ କହିବା ଯେ କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି, ଠିକ 11ଟା ବେଳେ କାଉନସିଲ ପରିସରରେ ପରୀକ୍ଷା ଫଳକୁ ବିଧିବଦ୍ଧ ଭାବରେ ଘୋଷଣା କରିବେ ଗଣଶିକ୍ଷା ମନ୍ତ୍ରୀ। କାଉନସିଲ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି, ଆଉ କିଛି ସମୟକୁ ଅପେକ୍ଷା କରାଯାଇଛି। ସେପଟେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ବଢିଯାଇଥିବ ନିଶ୍ଚିନ୍ତ ଭାବରେ। ସେମାନେ ଯେଉଁ ବର୍ଷ ତମାମ ଯେଉଁ ପରିଶ୍ରମ କରିଛନ୍ତି ତାର ଫଳ ଆଜି ପ୍ରକାଶ ପାଇବ, ତ ସ୍ୱାଭାବିକ କଥା। ତେବେ ଆଉ ଗୋଟିଏ କଥା କହି ରଖେ ଯେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଚଳିତ ବର୍ଷ ମୂଳରୁ ଯେଉଁଭଳି ଭାବରେ ବିଭ୍ରାଟ ଲାଗି ରହିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ମୂଲ୍ୟାୟନରେ ମଧ୍ୟ ଯେଉଁଭଳି ଭାବରେ ଅଧ୍ୟାପକମାନେ ସହଯୋଗ କରିନଥିଲେ, ଏପରିକି ପରୀକ୍ଷା ଅଧାରୁ ମଧ୍ୟ ଅଧ୍ୟାପକମାନେ ସହଯୋଗ କରିନଥିଲେ, ମୂଲ୍ୟାୟନକୁ ବର୍ଜନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଅଧ୍ୟାପକମାନେ ଯୋଗ ଦେଇଥିଲେ, ସେସବୁକୁ ନେଇ ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି ଛାତ୍ରଛାତ୍ରୀ, କିଭଳି ହେବ ରେଜଲ୍ଟ। ଗତ ବର୍ଷ ଯଦି ଆମେ ଦେଖିବା, ଗତ ବର୍ଷ ତୁଳନାରେ ଚଳିତ ବର୍ଷ 7 ଦିନ ବିଳମ୍ବରେ ରେଜଲ୍ଟ ବାହାରିଛି। ତ ତାଙ୍କ ମନରେ ନିଶ୍ଚିନ୍ତ ଭାବରେ ଦ୍ୱନ୍ଦ୍ୱ ରହୁଛି ଯେ ଚଳିତ ବର୍ଷର ରେଜଲ୍ଟ କ'ଣ ହେଇଥିବ। ଗତ ବର୍ଷ ପାଖାପାଖି 91,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ ହାର ରହିଥିଲା 81%। ଗତ ବର୍ଷ ମଧ୍ୟ ଯଦି ଆମେ ଦେଖିବା, 2016ରେ 80% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ 2015ରେ ମଧ୍ୟ ପାଖାପାଖି 80% ଛାତ୍ରଛାତ୍ରୀ ପାସ୍ କରିଥିଲେ। ତ ସମସ୍ତଙ୍କର ନଜର ରହିଛି ଯେ ଚଳିତ ବର୍ଷ ବିଜ୍ଞାନରେ କ'ଣ ପାସ୍ ହାର ରହିଛି। ସେପଟେ ଆଉ ଗୋଟିଏ କଥା ମଧ୍ୟ କହି ରଖୁଛି, ଆସନ୍ତାକାଲି ବିଜ୍ଞାନର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ପାଖାପାଖି 96,000 ଛାତ୍ରଛାତ୍ରୀ ସେମାନେ ଉତ୍କଣ୍ଠାର ସହ ଅପେକ୍ଷା କରି ବସିଛନ୍ତି ପରୀକ୍ଷା ଫଳକୁ। ସେଥିମଧ୍ୟରୁ 6,000 ଛାତ୍ରଛାତ୍ରୀ ଆସନ୍ତାକାଲି ଜେଇ ଆଡଭାନ୍ସ ପରୀକ୍ଷା ମଧ୍ୟ ଦେବେ। ତ ତାଙ୍କ ମନରେ ନିଶ୍ଚିନ୍ତ ଭାବରେ ସ୍ୱାଭାବିକ ଭାବରେ ଚାପ ରହିଛି, ନିଶ୍ଚିନ୍ତ ଭାବରେ ସେମାନେ ଅପେକ୍ଷା କରି ରହିଛନ୍ତି ରେଜଲ୍ଟ କ'ଣ ହେଇଥିବ, ଫଳକୁ ନେଇ ନିଶ୍ଚିନ୍ତ ଭାବରେ ଯେଉଁ ଆଶା ଆଶଙ୍କା ଲାଗି ରହିଛି ତାହା ଆଉ କିଛି ସମୟ ପରେ ସେଇ ଆଶା ଆଶଙ୍କାର ଅନ୍ତ ଘଟିବ। ଠିକ୍ ଦିନ 11ଟାରେ କାଉନସିଲ ପରିସରରେ ଗଣଶିକ୍ଷା ମନ୍ତ୍ରୀ ବିଧିବଦ୍ଧ ଭାବେ ଫଳ ଘୋଷଣା କରିବା ପରେ ୱେବସାଇଟ୍ରୁ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ପାଇପାରିବେ। ଠିକ୍ ଦିନ 11ଟା ପରେ ସିଏଚ୍ଏସ୍ସି ପକ୍ଷରୁ ଯେଉଁ ଦୁଇଟି ୱେବସାଇଟ୍ ଦିଆଯାଇଛି, ସେଇ ୱେବସାଇଟ୍ରୁ ହିଁ ସେମାନେ ନିଜର ରେଜଲ୍ଟ ପାଇପାରିବେ। ରେଜଲ୍ଟ ଦେଖିବା ପାଇଁ ନିଜ ରୋଲ୍ ନମ୍ବର ସହିତ ନିଜ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଦିଅନ୍ତୁ। ବିନା ରେଜିଷ୍ଟ୍ରେସନ ନମ୍ବରରେ ସେମାନେ ନିଜର ରେଜଲ୍ଟ ଦେଖିପାରିବେ ନାହିଁ। ଯଦି ତାଙ୍କର ଖାତା ମୂଲ୍ୟାୟନ କିମ୍ବା ଫଳ ସମ୍ପର୍କିତ କୌଣସି ସମସ୍ୟା ଦେଖାଯାଉଛି, ଯେଉଁ ସିଏଚ୍ଏସ୍ସି ପକ୍ଷରୁ ଯେଉଁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ସେଠିକୁ ସେମାନେ କଣ୍ଟ୍ରୋଲ ରୁମ୍ କରାଯାଇଛି, ସେଠିକୁ ସେମାନେ କଲ୍ କରି ତାଙ୍କ ସହିତ କଥାବାର୍ତ୍ତା ହୋଇପାରିବେ ଏବଂ ତାଙ୍କ ସମସ୍ୟା ସମ୍ପର୍କରେ ମଧ୍ୟ କହିପାରିବେ। ସେ ବ୍ୟବସ୍ଥା ମଧ୍ୟ କାଉନସିଲ ପକ୍ଷରୁ କରାଯାଇଛି। ତେବେ ସେସବୁକୁ ଦେଖିବାକୁ ଗଲେ ଯେଉଁ 96,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ସେମାନଙ୍କର ଯେଉଁ ଉତ୍ସାହ ଉତ୍କଣ୍ଠା ରହିଛି ତାହା ଆଉ କିଛି ସମୟ ପରେ ଅନ୍ତ ଘଟିବ। ଯେଉଁଭଳି ଭାବରେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଚଳିତ ବର୍ଷ ମୂଳରୁ ହିଁ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ରାଜ୍ୟ ସରକାର ମଧ୍ୟ ଚିନ୍ତିତ ଥିଲେ। କିନ୍ତୁ ରାଜ୍ୟ ସରକାର କହିଥିଲେ ଯେ ସଠିକ୍ ସମୟରେ ଫଳ ପ୍ରକାଶ ପାଇବ, ତାକୁ ସେ ଗୁରୁତ୍ୱ ଦେଇଥିଲେ। ସେଇ ସଠିକ୍ ସମୟ ଆସି ପହଞ୍ଚିଛି। ଆଉ କିଛି ସମୟ ପରେ ଫଳ ତ ନିଶ୍ଚିନ୍ତ ପ୍ରକାଶ ପାଇବ, କିନ୍ତୁ ପାସ୍ ହାର କ'ଣ ରହିଛି ସେ ସମସ୍ତ ଉପରେ ନଜର ରହିଛି।
ନିହାତି ନିରୁପମା, ଆପଣ ଖବର ଉପରେ ନଜର ରଖିଥାନ୍ତୁ ଏବଂ ସେଠାରେ ଥାନ୍ତୁ, କାରଣ ଆଉ କିଛି ସମୟ ମଧ୍ୟରେ ଯେହେତୁ ପରୀକ୍ଷା ଫଳ ପ୍ରକାଶ ପାଇବ, ପୁଣି ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରଥ, ଯାହା ଆମ ସହଯୋଗୀ ମୋର ପ୍ରତିନିଧି ନିରୁପମା କହୁଥିଲେ କି ଅନେକ ବିଭ୍ରାଟ ହେଇଛି ଚଳିତ ଥର, ଆମେ ଯାହା ଆଲୋଚନା ବି କରୁଥିଲେ, ସେ ବିଭ୍ରାଟ ଭିତରେ ଖାତା ଦେଖା ପ୍ରକ୍ରିୟା ଏବଂ ତା ଭିତରେ ଛାତ୍ରଛାତ୍ରୀଙ୍କ ମାନସିକ କିଭଳି ଥିବ?
ନାଇଁ, ଛାଟୋଇ ସାର୍ ତ କହିଲେ ଆକ୍ଚୁଆଲି ବିଭ୍ରାଟ କୁହାଯାଉଛି, କିନ୍ତୁ ସତରେ ବିଭ୍ରାଟ ହେଇନାହିଁ। ସାର୍ ବି ଅଲରେଡ଼ି କହିଛନ୍ତି ଛାଟୋଇ ସାର୍ ଯେ ଯେଉଁମାନେ ଅଭିଜ୍ଞ ଲେକ୍ଚରର ମାନେ କି ପ୍ରଫେସର ମାନେ, ଯେଉଁ ରିଡର ମାନେ ଥିଲେ, ସେମାନେ ଆଗରୁ ଡରିକି ଖାତା ଦେଖୁନଥିଲେ, କିନ୍ତୁ ଏଥର ଆମେ ସୁଯୋଗ ପାଇଛୁ କାଉନସିଲ ତରଫରୁ, ସେମାନେ ଖାତା ମଧ୍ୟ ଦେଖିଛନ୍ତି ଏବଂ ସିନିୟର ଲୋକ ମଧ୍ୟ ଚିଫ୍ ଏକ୍ଜାମିନର ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି ଏବଂ ଅଭିଜ୍ଞ ଲୋକମାନେ ଦେଖିଛନ୍ତି। ଏବଂ ସର୍ବଶେଷରେ ମଧ୍ୟ ଯେଉଁ ସାର୍ ଯେଉଁ କହିଲେ 662 କ୍ୟାଟେଗୋରୀ, 428 କ୍ୟାଟେଗୋରୀ, 428 କ୍ୟାଟେଗୋରୀ ଲୋକମାନେ ମଧ୍ୟ ଆସି ପ୍ରଥମରୁ ସେମାନେ ଖାତା ଦେଖିଛନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟ ମଝିରେ ଆକ୍ସନ୍ ନେବେ ବୋଲି କହିଲେ, ସେଥିରେ ସେମାନେ ମଧ୍ୟ ଆସି ଖାତା ଦେଖିଛନ୍ତି ଏବଂ ସମସ୍ତେ ମଧ୍ୟ କୋଅପରେଟ୍ କରିଛନ୍ତି ଏବଂ ଲାଷ୍ଟ ବେଳକୁ ମଧ୍ୟ ସମସ୍ତେ କୋଅପରେଟ୍ କଲେ ଏବଂ ଖାତା ନିଶ୍ଚିତ ଭଲରେ ଦେଖାହେଇଥିବ। ଏବଂ ମୁଁ ଆଶା କରୁଛି ଏ ବର୍ଷ ରେଜଲ୍ଟ ନିଶ୍ଚିତ ବହୁତ ଭଲ ହେଇଥିବ, କାହିଁକିନା ପ୍ରଥମ ଥର କାଉନସିଲ ତରଫରୁ ସିବିଏସ୍ଇ ଯେଉଁ ସିଷ୍ଟମରେ ପିଲାମାନେ ପରୀକ୍ଷା ଦେଇଛନ୍ତି ଏବଂ ସିବିଏସ୍ଇ ଢାଞ୍ଚାର 2016 2018 ମସିହାରେ ସିଲାବସ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏବଂ ପ୍ରଥମ ବ୍ୟାଚ୍ ବାହାରିଛି। ତେଣୁ ସିବିଏସ୍ଇ ରେଜଲ୍ଟ ଯେହେତୁ ବହୁତ ଭଲ ହେଉଛି ଏବଂ ସିବିଏସ୍ଇ ଯଦି ଆମେ ଦେଖିବା, ଆନାଲିସିସ୍ କରିବା, ଟପ୍ ରେଜଲ୍ଟ ଅଲ୍ ଇଣ୍ଡିଆ ଲେବୁଲରେ ସିବିଏସ୍ଇର ହାଏଷ୍ଟ ଆର୍ଟ୍ସର ହେଇଥିଲା ଲାଷ୍ଟ ଇୟରରେ 99.6% ଏବଂ ସାଇନ୍ସ ହେଇଥିଲା 99.4%। ତ ମୁଁ ଆଶା କରୁଛି ଆମର କାଉନସିଲର 2017 ମସିହାରେ ରେଜଲ୍ଟ ଯଦି ଆନାଲିସିସ୍ କରିବା ସାଇନ୍ସର, ତାହେଲେ 555 ହାଏଷ୍ଟ ମାର୍କ ରହିଥିଲା, ଯେଉଁଟାକି 92.5%। ତ ମୁଁ ନିଶ୍ଚିତ ଆଶା କରୁଛି ଏ ବର୍ଷ 92.5% ଠାରୁ ନିଶ୍ଚିତ ଟପର ରେଜଲ୍ଟ ଭଲ ହେଇଥିବ ଏବଂ ପାସ୍ ହାର ମଧ୍ୟ ଆର ବର୍ଷ ନିଶ୍ଚିତ ଭଲ ହେଇଥିବ।
ଶ୍ରୀଯୁକ୍ତ ରଥ, ଆପଣ କହୁଛନ୍ତି ଯେ ହଁ ଚଳିତ ଥର ଠିକ ଭାବରେ ହୋଇଛି, ଶ୍ରୀଯୁକ୍ତ ଛାଟୋଇ ମଧ୍ୟ ସେ ସମାନ କଥା କହୁଛନ୍ତି, କିନ୍ତୁ ବାସ୍ତବିକ ସ୍ଥିତି ଆମେ ଯେତେବେଳେ ଦେଖିଥିଲୁ, ଆମେ ଲଗାତାର ଖବର ପରିବେଷଣ କରୁଥିଲୁ, ସେହି ସମୟରେ ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଥିଲା କି ଠିକ ଭାବେ ଖାତା ଦେଖା ହେଉନାହିଁ ଏବଂ ଅଧ୍ୟାପକମାନେ ଯେଉଁମାନେ ଆନ୍ଦୋଳନରତ ଥିଲେ ସେମାନଙ୍କର ମଧ୍ୟ କହିବା କଥା ଥିଲା ଯେହେତୁ ସେମାନେ ଖାତା ଦେଖୁନାହାନ୍ତି ଏବଂ ଅନ୍ୟ ଜଣଙ୍କୁ ଯେତେବେଳେ ହଠାତ୍ ଖାତା ଦେଖାକୁ ଦିଆଯାଉଛି ସେ କିଭଳି ସଠିକ ଭାବରେ ଖାତା ଦେଖିବ। ଏଇଟା ହେଉଛି ବାସ୍ତବିକ ରୂପରେଖ ଯାହା ଆମେ ପରଖିଥିଲୁ। ତ ବର୍ତ୍ତମାନ ସେଇ ଅନୁସାରେ ଯଦି ଆମେ ଯାଉଛେ, ଆଶା ଆଶଙ୍କାରେ ଅଛନ୍ତି, ଚାପ ଭିତରେ ଅଛନ୍ତି, ଛାତ୍ରଛାତ୍ରୀ ବି ଅଛନ୍ତି, ଅଭିଭାବକ ଅଛନ୍ତି, ତ ସେସବୁ ଦିଗକୁ ଧ୍ୟାନ ଦିଆଯାଉଛି କି ଶ୍ରୀଯୁକ୍ତ ରଥ?
ନାଇଁ, ଆକ୍ଚୁଆଲି ସାର୍ ତ ଅଲରେଡ଼ି କହିଛନ୍ତି, ଯଦି ଆର ବର୍ଷ ଖାତା ଦେଖିବା, ଏ ବର୍ଷ ଖାତା ଦେଖିବା, ତାହେଲେ ନିଶ୍ଚିତ ଭାବରେ ବାସ୍ତବିକ କ'ଣ ହଉ ନ ହଉ, ବଟ୍ ଅଭିଜ୍ଞ ଲୋକମାନେ ଖାତା ଦେଖିଛନ୍ତି। ଏବଂ ଏଥର ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି ଯେ ଆପଣଙ୍କର ଯେଉଁମାନେ ଧରନ୍ତୁ 10 ଦିନ ଭିତରେ ଖାତା ସରିବା କଥା, ସେମାନେ ଅଧିକା ସମୟ ନେଇକି ଖାତା ଦେଖିଛନ୍ତି ଏବଂ ଲାଷ୍ଟରେ ମଧ୍ୟ ଶେଷ ମୁହୂର୍ତ୍ତରେ ଓଡ଼ିଆ ବିଭାଗର ଯେଉଁ ଅନଲାଇନ୍ ଖାତା ଦେଖାଯାଉଥିଲା ଆପଣଙ୍କର, ସେଇଟା ମଧ୍ୟ ବହୁତ ଇଭିନ୍ ଲେକ୍ଚରର ମାନେ ଯେଉଁମାନେ ଅଭିଜ୍ଞ ଲେକ୍ଚରର ରିକ୍ରୁଟମେଣ୍ଟ ପାଇଥିଲେ ଏକ୍ଜାମିନର ହିସାବରେ, ସେମାନେ ମଧ୍ୟ ଲାଷ୍ଟ 30 ଡେଜ୍ 35 ଡେଜ୍ ଖାତା ଦେଖିଛନ୍ତି। କିନ୍ତୁ ଆଗରୁ ଯେହେତୁ ଅଧିକ ଲୋକମାନେ ଖାତା ଦେଖୁଥିଲେ, 10ରୁ 12 ଦିନ ଖାତା ଦେଖା ହେଉଥିଲା ଅନଲାଇନ୍ ସିଷ୍ଟମରେ। କିନ୍ତୁ ଏଥର ଅଫଲାଇନ୍ ସିଷ୍ଟମରେ ମଧ୍ୟ କିଛି ଖାତା ଦେଖାହେଇଛି ଆର୍ଟ୍ସ ମାନଙ୍କର, ସେଥିପାଇଁ ରେଜଲ୍ଟ ମଧ୍ୟ ତାଙ୍କୁ ଡେରିରେ ବାହାରିବ। ଏବଂ କମର୍ସର ମଧ୍ୟ ଅନଲାଇନ୍ ଅଛି, ଅଫଲାଇନ୍ ଅଛି, ତାଙ୍କର ମଧ୍ୟ ରେଜଲ୍ଟ ପରେ ବାହାରୁଛି। କିନ୍ତୁ ସାଇନ୍ସ ଯେହେତୁ ଅନଲାଇନ୍ ଥିଲା ଏବଂ ଡ୍ୟୁରେସନଟା ଅଧିକା ହେଲା ଏବଂ ସେକେଣ୍ଡ ଫେଜ୍ ଯେଉଁ ଖାତା ଦେଖାହେଲା ତା ପାଇଁ କିଛି ପ୍ରୋବ୍ଲେମ୍ ହେଇନାହିଁ, କାହିଁକିନା ମଝିରେ ସରକାର କ'ଣ କଲେ ନା ଅଭିଜ୍ଞ ଲେକ୍ଚର ମାନେ ରହିଯାଇଥିଲେ, ତାଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦେଲେ ଏକ୍ଜାମିନର ହିସାବରେ, ସେମାନେ ଆସି କୋଅପରେଟ୍ କରି ଖାତା ଦେଖିଛନ୍ତି।
ଶ୍ରୀଯୁକ୍ତ ଛାଟୋଇ, ଯାହା କହିଲେ ଶ୍ରୀଯୁକ୍ତ ରଥ କି ବିଭ୍ରାଟ ହୋଇନି, ଆପଣ ମଧ୍ୟ ସେଇ କଥା କହୁଛନ୍ତି। କିନ୍ତୁ ବାସ୍ତବିକ ସ୍ଥିତି ଯେତେବେଳେ ଆମେ ଦେଖୁଛେ, ଆମର ପ୍ରତିନିଧିମାନେ ଯେତେବେଳେ ଯାଇ ବୁଲୁଛନ୍ତି ବାହାରେ ଏବଂ ଆପଣ ବର୍ତ୍ତମାନ ବି ଶୁଣୁଥିଲେ ଯାହା କହୁଥିଲେ, ଆଶା ଆଶଙ୍କା ଭିତରେ ଅଛନ୍ତି ଛାତ୍ରଛାତ୍ରୀ, କାରଣ ରେଜଲ୍ଟ ବାହାରିବ ଏବଂ ଚଳିତ ବର୍ଷର ଯଦି ପୁରା ପ୍ରକ୍ରିୟାକୁ ଦେଖିବା କୋଉଠି ନା କୋଉଠି ତ୍ରୁଟି ରହିଥିବା ଆଶଙ୍କା ବି ରହୁଛି। କଣ କହିବେ?
ନିଶ୍ଚିତ ଭାବରେ ଆମେ ଆଶଙ୍କା କରିବା ଉଚିତ ନୁହେଁ, କାରଣ ଆମର ଯେଉଁ ଲୋକମାନେ ଷ୍ଟ୍ରାଇକ୍ କରୁଥିଲେ, ଯେଉଁ 662 ବର୍ଗର ଲୋକମାନେ, ସେମାନେ ପ୍ରକୃତରେ ଖାତା ଦେଖାରେ ଭାଗ ନେଇନାହାନ୍ତି, ଏଇଟା ସତ କଥା। କିନ୍ତୁ ତା ଅର୍ଥ ନୁହେଁ ଯେ ଖାତା ଦେଖା ଠିକ୍ ଭାବରେ ହେଇନି। କାରଣ ମୁଁ ମୂଳରୁ କହି ଆସିଛି ଯେ ଯେତେବେଳେ ଯେଉଁ ଅଭିଜ୍ଞ ଅଧ୍ୟାପକମାନେ ଆଗରୁ ଖାତା ଦେଖୁନଥିଲେ, ସେମାନେ ସରକାରଙ୍କ ଚାପରେ ଏଥର ଖାତା ଦେଖିଛନ୍ତି। ଯେଉଁମାନେ ଅଭିଜ୍ଞ ସେମାନେ ଖାତା ଦେଖାରେ ଭୁଲ କରିବେ ନାହିଁ କେବେ। ବରଂ ଆମ ହାତରେ ଭୁଲ ହେଇଯାଇପାରେ ଯଦି ଆମେ ନୂଆ ନୂଆ ଖାତା ଦେଖୁଛୁ, କିନ୍ତୁ ଯେଉଁମାନେ ଆଗରୁ ସିଜେଣ୍ଡ, ଯେଉଁମାନେ ଖାତା ଦେଖି ଦେଖି ପାଚିକି ଅଛନ୍ତି, ସେମାନେ ଖାତା ଦେଖିବାରେ ଭୁଲ କରିବେ କାହିଁକି? ସେଇମାନେ ହିଁ ଏଥର ଖାତା ଦେଖିଛନ୍ତି। ତେଣୁ ଜନସାଧାରଣ ବା ଶିକ୍ଷକ ଏ ଛାତ୍ରମାନେ କେବେ ମାନେ ଆଶଙ୍କାରେ ରହିବା କଥା ନୁହେଁ ଯେ ତ୍ରୁଟି ହେଇଛି ଖାତା ଦେଖିବାରେ। ଖାତା ଦେଖା ଠିକ୍ ଭାବରେ ହେଇଛି। ଯେହେତୁ ଯେମିତି ରଥବାବୁ କହିଲେ ଯେ ଆମର ଶିକ୍ଷକମାନେ କମ୍ ଲୋକ ଖାତା ଦେଖୁଥିଲେ, ସେଥିପାଇଁ ଲମ୍ବା ହେଇଯାଇଥିଲା ପିରିୟଡ଼ଟା, 7 ଦିନ ଆହୁରି ଅଧିକା ଲାଗିଗଲା, ସେଥିପାଇଁ ରେଜଲ୍ଟ ବାହାରିବା ବି 7 ଦିନ ଡେରି ହେଲା। ସେଥିପାଇଁ ମୋଟେ ଚିନ୍ତିତ ହେବା ଉଚିତ ନୁହେଁ। ମୁଁ ମୋର ତ କହିବା ଉଚିତ, ସମସ୍ତଙ୍କୁ କହିବା, ଅଭିଭାବକମାନେ ଚିନ୍ତିତ ହୁଅନ୍ତୁନି ବା ଛାତ୍ରମାନେ ଚିନ୍ତିତ ହୁଅନ୍ତୁ ନାହିଁ, ଖାତା ଠିକ୍ ଭାବରେ ଦେଖାହେଇଛି ଆଉ ରେଜଲ୍ଟ ବି ଠିକ୍ ଆସିବ।
କିନ୍ତୁ ଆପଣଙ୍କର ଏଇ ପଏଣ୍ଟଟିକୁ ମୁଁ ଧରିବି, ଆପଣ ଯୋଉ କହିଲେ ଅଭିଜ୍ଞ ଅଧ୍ୟାପକମାନେ ଖାତା ଦେଖୁଛନ୍ତି, ଅଭିଜ୍ଞ ଅଧ୍ୟାପକ ମାନୁଛୁ ଆମେ ବାସ୍ତବିକ କଥା, କିନ୍ତୁ ଯୋଉମାନେ ସିଲାବସ ସହିତ ଜଡ଼ିତ ନାହାନ୍ତି ଚଳିତ ଥର ଏବଂ ଯୋଉମାନେ ପାଠ ବି ପଢେଇ ନାହାନ୍ତି ସେମାନଙ୍କୁ ହଠାତ୍ ନିର୍ଦ୍ଦେଶ ଦିଆଯିବ ଖାତା ଦେଖିବା ପାଇଁ ଏବଂ ସେମାନେ କିଭଳି ଖାତା ଦେଖିବେ, ନିହାତି ଏଥିରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ମୁଁ ଏଇଟାକୁ ଟିକେ କ୍ଲାରିଫାଏ କରିଦେଉଛି। ମୁଁ ଯେତେବେଳେ +2 ଖାତା ଦେଖୁଥିଲି, ମୁଁ ଜଣେ ଶିକ୍ଷକ, ମୁଁ +2 ପିଲାଙ୍କୁ ପାଠ ପଢ଼ଉନଥିଲି। ମୁଁ +3 କଲେଜ ଥିଲି, ଖଲିକୋଟ କଲେଜରେ ଥିଲି। ଖଲିକୋଟ କଲେଜରେ +2 ପିଲାଙ୍କୁ ପାଠ ନ ପଢ଼େଇକିରି ମୁଁ ଅଟୋନମସ୍ କଲେଜରେ ଥାଏ, କିନ୍ତୁ ଖାତା ଦେଖୁଥାଏ। କାରଣ ମୁଁ ଯେଉଁ ପାଠ ପିଲାଙ୍କୁ ପଢ଼ିକି ଆସିଛି ବା ଆଗରୁ ପଢ଼େଇଛି, ସେଇଟା ତ ମୁଁ କେବେ ଭୁଲି ଯାଇନି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆମେ ଗୋଟେ ସ୍କିମ୍ ଅଫ୍ ଭାଲୁଏସନ୍ ଦେଉ, ଯେଉଁମାନେ କାଉନସିଲ୍ ତରଫରୁ ଦିଆଯାଏ ଖାତା ଦେଖିବା ପାଇଁ। ତା ଛଡ଼ା ଆମେ ଖାତା ଦେଖିବାକୁ ଯେଉଁ ଶିକ୍ଷକ ଆସେ, ଯିଏ ପ୍ରକୃତରେ ଶିକ୍ଷକ, ମୁଁ ତା କଥା କହୁଛି, ସେ ନିଶ୍ଚିତ ଭାବରେ ପିଲାଙ୍କର କୋଶ୍ଚିନ୍ କ'ଣ ଅଛି, ତାର ଉତ୍ତର କ'ଣ ହେବା ଦରକାର, ତାକୁ ସେ ନିଜେ ପ୍ରିପେୟାର କରିକି ଆସି ଖାତା ଦେଖେ। ଆଉ ଶିକ୍ଷକଟିଏ ଭୁଲ କରିବା ଯଦି କହିବା, ତାହେଲେ ଆମେ ଶିକ୍ଷକ ଉପରେ ଯଦି ବିଶ୍ୱାସ ନ ରଖିବା, ତାହେଲେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିଯିବ।
ଯାହା ଆପଣ କହିଲେ ଶିକ୍ଷକ ଭୁଲଟି କରିବା କଥା ନୁହେଁ, ଏ ପ୍ରସଙ୍ଗରେ ଆମେ ଆଲୋଚନା ବି କରିବା। ଶ୍ରୀଯୁକ୍ତ ଛାଟୋଇ, ଶ୍ରୀଯୁକ୍ତ ରଥ ଆମ ସହିତ ଅଛନ୍ତି। ଏ ପ୍ରସଙ୍ଗରେ ଯାହା ଆପଣ କହିଲେ କି ଶିକ୍ଷକମାନେ କେବେ ଭୁଲ କରନ୍ତିନି, ଏ ପ୍ରସଙ୍ଗକୁ ନେଇ ଆମେ ଆଗକୁ ବି ଆଲୋଚନା କରିବା, କିନ୍ତୁ ସମୟ ବୁଲେଟିନ୍ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରିବା ଏବଂ ଏ ସମ୍ପର୍କିତ ଖବର ଆଗକୁ ବି ଜାରି ରହିବ।